ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କଞ୍ଚା ଅଣ୍ଡାର ତରକାରୀ କରିକି ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଠି କଡ଼େଇ ଗରମ ହେଇଯାଇଛି। ମୁଁ ଏଠି 2 ଚାମଚ ପାଖାପାଖି ତେଲ ଦେଇଛି। ତେଲଟା ଆମର ଗରମ ହେଇଗଲାଣି। ମୋର ଏଠି ତେଲଟା ଗରମ ହେଇଗଲାଣି। ମୁଁ ଏଠି ଗୋଟେ ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। ମୁଁ ଏଠି କିଛି କ୍ୟାପ୍ସିକମ୍ ନେଇଛି, କ୍ୟାପ୍ସିକମ୍ ଦେଇଦେଉଛି। ଆମେ ୟାକୁ ହାଲକା ଭାଜିବା। ଗୋଟେ ମିନିଟ୍ ଆମେ ଭାଜିବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ମୁଁ ଏଥିରେ 2 ଚାମଚ ପାଣି ଦେଇଦେଉଛି। ଆକୁ ଆମେ ଏମିତି ଭିଜେଇକି ରଖିବା, ଏହାର ସ୍ୱାଦ ବହୁତ ଭଲ ଆସିବ। 2 ଚାମଚ ପାଣିରେ ଏମିତି ଗୋଳେଇ ରଖିଲି। ଦେଖନ୍ତୁ, ଆମ ପିଆଜ କ୍ୟାପ୍ସିକମ୍ଟା ଭାଜି ହେଇଗଲାଣି। ମୁଁ ଏଠି ଅଦା ରସୁଣର ପେଷ୍ଟ 1 ଚାମଚ ଦେଉଛି। ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେଇଛି। ତାର କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଏହାକୁ ଚଲେଇବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ବି ମସଲା ସାଙ୍ଗରେ ମିକ୍ସ କରିଦେଉଛି। ଆମ ମସଲାରୁ କଞ୍ଚା ସ୍ମେଲ୍ ଚାଲିଗଲାଣି, ଗନ୍ଧଟା, ମସଲାଟା ବି ଭଲରେ କଷି ହେଇଗଲାଣି। ମୁଁ ଗୋଳିକି ରଖିଥିଲି ଗୁଣ୍ଡ ମସଲାଟା ଦେଇଦେଉଛି। ୟାକୁ ବି ଭଲ ଭାବରେ କଷିବା। ମୁଁ ଏଠି ଗୋଟେ ସିଝା ଆଳୁ ନେଇଛି, ୟାର ଚୋପା ଛଡ଼େଇ ମୁଁ ଆକୁ ସ୍କୋୟାର ସେପ୍ରେ କାଟି ନେବି। ମୁଁ ଏଇ ସେପ୍ର ଆଳୁ କାଟିନେଲି। ମୁଁ 2ଟା ଆଳୁ, ଗୋଟେ ଆଳୁକୁ 2 ଫାଳ କରିନେଇଛି। ଆକୁ ବି ମସଲା ସାଙ୍ଗରେ ଭଲ ଭାବରେ କଷିବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ୟାକୁ ବି କାଟିକି ସେ ମସଲାରେ ଦେଇଦେଉଛି। ଟମାଟୋକୁ ଭଲ ଭାବରେ କଷି ହେବ। ଆମେ ଆଉ 1 ଚାମଚ ପାଣି ଦେଇକି ଭଲ ଭାବରେ ଆଳୁ ଆଉ ଟମାଟୋକୁ କଷିବା। ଦେଖନ୍ତୁ, ଆମ ମସଲାଟା କେମିତି ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ଆମ କଡ଼େଇରେ କିଛି ଲାଗିଯାଇନି ମସଲା, ତେଲ ବି ଛାଡ଼ିବାକୁ ଲାଗିଲା। ମୁଁ ଏଠି 1 ଗ୍ଲାସ୍ ପାଣି ନେଇଛି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇଛି। ପାଣିଟାକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି 2ଟା ଅଣ୍ଡା ନେଇଛି। ଆମର ପାଣିରେ ଫୁଟିଗଲାଣି ମସଲାଟା। ମୁଁ ଏଠି କଞ୍ଚା ଅଣ୍ଡା ନେଇଛି। ଦେଖନ୍ତୁ, ମୁଁ ଏଇଟା ଏମିତି ଭାଙ୍ଗିକି ପକେଇବି। ଦେଖିପାରୁଥିବେ, ମୁଁ କଞ୍ଚା ଅଣ୍ଡା 2ଟା, ଏଠି ଗୋଟେ, ଏଠି ଗୋଟେ, ମୁଁ 2ଟା ଅଣ୍ଡା ନେଇଛି। ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଅଣ୍ଡାଟା ଫୁଟିଲା ପରେ ଆମର ଉପରକୁ ଉଠୁଛି। ଦେଖନ୍ତୁ, ଆମର ଅଣ୍ଡାଟା ରେଡ଼ି ହେଇଗଲା ବହୁତ କମ୍ ସମୟରେ। ଇଏ ଅଣ୍ଡା ସିଝି ଯାଇଛି, ଦେଖିପାରୁଥିବେ। ୟାର ଝୋଳର ଟେଷ୍ଟ ବହୁତ ଭଲ ଆସିବ, ବହୁତ ବଢ଼ିଆ ବି ଲାଗିବ। ମୋ ପାଖରେ କିଛି ଧନିଆ ପତ୍ର ଥିଲା, ତାକୁ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖିପାରୁଥିବେ, ମୋ ଅଣ୍ଡା ତରକାରୀ ରେଡ଼ି ହେଇଗଲା। ମୋ ପାଖରେ କିଛି ଧନିଆ ପତ୍ର ଥିଲା, ମୁଁ ତାକୁ ଗାର୍ନିସିଂ ପାଇଁ ଦେଇଦେଉଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ, କଞ୍ଚା ଅଣ୍ଡା ତରକାରୀ। ଯଦି ଆପଣଙ୍କୁ ଏ କଞ୍ଚା ଅଣ୍ଡା ତରକାରୀ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, thank you.